ଆଇସିସିର_ବଡ_ନିଷ୍ପତ୍ତି! ୱାର୍ଲ୍ଡକପ୍‌ରେ_ଯୋଡି_ହେଲା_ନୂଆ_ଟିମ୍! କଣ_କରିବ_ପାକିସ୍ତାନ? ଟି20 ୱାର୍ଲ୍ଡ କପ୍ 2026କୁ ନେଇ ଆଇସିସି ନେଇଛି ଏକ ବଡ଼ ଏବଂ ଐତିହାସିକ ନିଷ୍ପତ୍ତି। ନୂଆ ସିଡ୍ୟୁଲ ଆସିବା ସହ ତିଆରି ହୋଇଛି ନୂଆ ଗ୍ରୁପ। ବାଂଲାଦେଶ ସରକାରୀ ଭାବେ ୱାର୍ଲ୍ଡ କପ୍ରୁ ବାହାରିବା ପରେ ସ୍କଟଲ୍ୟାଣ୍ଡକୁ ମିଳିଲା ବଡ଼ ସୁଯୋଗ। ଏହି ସମଗ୍ର ମାମଲାରେ ପାକିସ୍ତାନ କେଉଁଠି ଠିଆ ହୋଇ ରହିବ? ଟି20 ୱାର୍ଲ୍ଡ କପ୍ 2026ର ନୂଆ ସିଡ୍ୟୁଲ ଆସିଛି। ଆଇସିସି ଏକ ନୂଆ ଗ୍ରୁପ ବନାଇଛି। ବାଂଲାଦେଶକୁ ବାହାର କରିଦିଆଗଲା, ପାକିସ୍ତାନକୁ ଭୟଙ୍କର ଭାବରେ ଫସାଇ ଦିଆଗଲା। ଯେଉଁ ଖବର ପାଇଁ ସମସ୍ତେ ବହୁତ ଆତୁରତାର ସହ ଅପେକ୍ଷା କରିଥିଲେ, ସେହି ଖବର ଏବେ ସାମ୍ନାକୁ ଆସିଛି। ଆଇସିସି ଏକ ବଡ଼ ପଦକ୍ଷେପ ନେଇ ନୂଆ ସିଡ୍ୟୁଲ ପ୍ରସ୍ତୁତ କରିଛି ଏବଂ ଏହା ସହିତ ଏକ ନୂଆ ଗ୍ରୁପ ମଧ୍ୟ ବନାଇଛି। 7 ଫେବୃଆରୀରୁ ୱାର୍ଲ୍ଡ କପ୍ ଆରମ୍ଭ ହେବ। ଟି20 ୱାର୍ଲ୍ଡ କପ୍ ଆରମ୍ଭ ହେବା ପୂର୍ବରୁ ଆଇସିସି ଅବଶେଷରେ ଏକ ନୂଆ ଗ୍ରୁପ ବନାଇ ଦେଇଛି ଏବଂ ଏକ ବଡ଼ ନିଷ୍ପତ୍ତି ନେଇଛି। ଆଇସିସି ଅବଶେଷରେ ବାଂଲାଦେଶକୁ ଟି20 ୱାର୍ଲ୍ଡ କପ୍ 2026ରୁ ବାହାର କରିଦେଇଛି। ଏହା ଏବେ ସରକାରୀ ହୋଇଯାଇଛି। ଗତ 2 ସପ୍ତାହ ଧରି ଯେଉଁ ନାଟକ ଚାଲୁଥିଲା ଏବଂ 2 ଦିନ ପୂର୍ବରୁ ବାଂଲାଦେଶକୁ 24 ଘଣ୍ଟାର ସମୟ ଦିଆଯାଇଥିଲା, ସେଥିରେ ମାହୋଲ ପୁରାପୁରି ଖରାପ ହୋଇଯାଇଥିଲା। ଏହାପରେ ବାଂଲାଦେଶ କହିଥିଲା ଯେ ସେମାନେ ଭାରତକୁ ଯିବେ ନାହିଁ ଏବଂ ଏବେ ଆଇସିସି ସରକାରୀ ଭାବେ ପଦକ୍ଷେପ ନେଇଛି। ଆଇସିସି ବାଂଲାଦେଶ କ୍ରିକେଟ ବୋର୍ଡକୁ ସ୍ପଷ୍ଟ କରିଦେଇଛି ଯେ ବାଂଲାଦେଶ ଟି20 ୱାର୍ଲ୍ଡ କପ୍ 2026ରୁ ବାହାର ହୋଇଯାଇଛନ୍ତି। ବାଂଲାଦେଶର ସ୍ଥାନରେ ଏକ ନୂଆ ଟିମ୍ ଆସିଛି। ସେହି ନୂଆ ଗ୍ରୁପରେ ଏଣ୍ଟ୍ରି ପାଇଛି ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡକୁ ବାହାରରୁ ଆଣି ଟି20 ୱାର୍ଲ୍ଡ କପ୍ରେ ସାମିଲ କରାଯାଇଛି ଏବଂ ଏହା ଆଇସିସିର ଅନ୍ତିମ ନିଷ୍ପତ୍ତି। ଗ୍ରୁପ ସି ରେ ସ୍କଟଲ୍ୟାଣ୍ଡର ଏଣ୍ଟ୍ରି ହୋଇଯାଇଛି। ଗ୍ରୁପ ସି, ଯେଉଁଠାରେ ପୂର୍ବରୁ ବାଂଲାଦେଶ ଥିଲା ଏବଂ ସେମାନଙ୍କର ସମସ୍ତ ମ୍ୟାଚ୍ ଭାରତରେ ହେବାକୁ ଥିଲା, ସେଠାରୁ ବାଂଲାଦେଶକୁ ହଟାଯାଇଛି ଏବଂ ସ୍କଟଲ୍ୟାଣ୍ଡକୁ ୱାର୍ଲ୍ଡ କପ୍ ଟିମ୍ରେ ସାମିଲ କରାଯାଇଛି। ଏବେ ଗ୍ରୁପ ସି ରେ କେଉଁ କେଉଁ ଟିମ୍ ଅଛନ୍ତି? ଇଟାଲୀ, ନେପାଳ, ୱେଷ୍ଟଇଣ୍ଡିଜ, ଇଂଲଣ୍ଡ। ପୂର୍ବରୁ ଏଠାରେ ବାଂଲାଦେଶ ଥିଲା, ଏବେ ସେଠାରେ ସ୍କଟଲ୍ୟାଣ୍ଡ ଆସିଯାଇଛି। ସ୍କଟଲ୍ୟାଣ୍ଡ ଠିକଠାକ କ୍ରିକେଟ ଖେଳୁଥିବା ଏକ ଦଳ। ଏବେ ଏକ ନୂଆ ଗ୍ରୁପ ତିଆରି ହୋଇଛି। ଏହା ଏକ ନୂଆ ଗ୍ରୁପ ହୋଇଯାଇଛି ଏବଂ ଏହି ଗ୍ରୁପରେ ଏକ ନୂଆ ଟିମ୍ର ଏଣ୍ଟ୍ରି ହୋଇଛି। ଏହା ଏକ ଦମଦାର ଟିମ୍ ଏବଂ ରାଙ୍କିଙ୍ଗ ଅନୁଯାୟୀ କ୍ୱାଲିଫାୟର୍ସରେ ସ୍କଟଲ୍ୟାଣ୍ଡର ସ୍ଥାନ ଥିଲା। ସେମାନେ ଶେଷ ଦଳ ଭାବେ 21 ନମ୍ବର ରାଙ୍କିଙ୍ଗରେ ଥିଲେ। ଏଭଳି ଭାବେ 20ଟି ଦଳ ପୂର୍ବରୁ ଫାଇନାଲ ହୋଇଥିଲା ଏବଂ ସେଥିରୁ ଯେତେବେଳେ ଗୋଟିଏ ଦଳକୁ ବାହାର କରାଯାଇଛି, ସେଥିପାଇଁ 21 ନମ୍ବର ଦଳ ସ୍କଟଲ୍ୟାଣ୍ଡକୁ ବାଂଲାଦେଶର ସ୍ଥାନରେ ରିପ୍ଲେସ୍ କରାଯାଇଛି। ଏଭଳି ଅବସ୍ଥାରେ ବାଂଲାଦେଶର ୱେଷ୍ଟଇଣ୍ଡିଜ, ଇଟାଲୀ, ନେପାଳ, ଇଂଲଣ୍ଡ ସହିତ ମ୍ୟାଚ୍ ଥିଲା। କିନ୍ତୁ ଏବେ ବାଂଲାଦେଶର ସ୍ଥାନରେ ଇଟାଲୀ ବନାମ ସ୍କଟଲ୍ୟାଣ୍ଡ, ୱେଷ୍ଟଇଣ୍ଡିଜ ବନାମ ସ୍କଟଲ୍ୟାଣ୍ଡ, ନେପାଳ ବନାମ ସ୍କଟଲ୍ୟାଣ୍ଡ ଏବଂ ଇଂଲଣ୍ଡ ବନାମ ସ୍କଟଲ୍ୟାଣ୍ଡ, ଏସବୁ ମ୍ୟାଚ୍ ଟି20 ୱାର୍ଲ୍ଡ କପ୍ରେ ଦେଖିବାକୁ ମିଳିବ। 7 ଫେବୃଆରୀରୁ 8 ମାର୍ଚ୍ଚ ପର୍ଯ୍ୟନ୍ତ ଟି20 ୱାର୍ଲ୍ଡ କପ୍ ହେବ। କିନ୍ତୁ ୱାର୍ଲ୍ଡ କପ୍ ପୂର୍ବରୁ ବାଂଲାଦେଶ ଯେଉଁ ଭ୍ରାନ୍ତିରେ ଥିଲା ଯେ ଆମକୁ ବାହାର କରିଦେଲେ ଆମେ କିଛି କରି ଦେଖାଇବୁ, ପାକିସ୍ତାନ ଆମ ସହ ଆସିବ, ଆମେ ଦୁହେଁ ବାହାର ହୋଇଯିବୁ। ଆଇସିସି ପ୍ରଥମେ ବାଂଲାଦେଶକୁ ବାହାର କରିଦେଇଛି। ଏବେ ଦେଖିବାକୁ ହେବ ଯେ ଏହି ସମଗ୍ର ମାମଲାରେ ପାକିସ୍ତାନ କଣ କହୁଛି। ପାକିସ୍ତାନ ଏବେ ମଧ୍ୟ ବାଂଲାଦେଶ ସହ ଠିଆ ହୋଇ ରହିବ କି କିମ୍ବା ଚୁପଚାପ ଭାବରେ ବାଂଲାଦେଶର ବାହାର ହେବାକୁ ଦେଖି ରହିବ? ନୂଆ ସିଡ୍ୟୁଲ ଆସିଗଲା, ନୂଆ ଗ୍ରୁପ ତିଆରି ହୋଇଗଲା। ନୂଆ ଗ୍ରୁପରେ ସ୍କଟଲ୍ୟାଣ୍ଡର ଏଣ୍ଟ୍ରି ହୋଇଯାଇଛି ଏବଂ ଏବେ ସ୍କଟଲ୍ୟାଣ୍ଡ ଇଟାଲୀ, ନେପାଳ, ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ ସହିତ ମ୍ୟାଚ୍ ଖେଳୁଥିବାର ଦେଖାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।